ନିକଟରେ ବୋମା ମାଡ଼। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ବାଙ୍କି କଇମୁଣ୍ଡି ଛକ ନିକଟରେ ହୋଇଛି ବୋମା ମାଡ଼। ଏକ ଠିକା ସଂସ୍ଥାର ଗାଡ଼ି ଉପରକୁ ବୋମା ମାଡ଼ ହୋଇଥିବା ସୂଚନା ରହିଛି। ଦାଦାବଟିକୁ କେନ୍ଦ୍ର କରି ଏହି ବୋମା ମାଡ଼ ହୋଇଥିବା କୁହାଯାଉଛି। ଦୁଇଟି ବୋମା ମାଡ଼ ହୋଇଥିବା ପ୍ରାଥମିକ ଭାବରେ ବାଙ୍କି ପୋଲିସ ତଦନ୍ତ କରି ସୂଚନା ଦେଇଛି। ତେବେ ବୋମା ମାଡ଼ କାହିଁକି ବା କେଉଁ ଉଦ୍ଦେଶ୍ୟରେ ହୋଇଥିଲା, ତାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ କହୁଛି କି ଦାଦାବଟିକୁ କେନ୍ଦ୍ର କରି ଏଭଳି ଏକ ବୋମା ମାଡ଼ ହୋଇଛି। ତେବେ କ୍ଷୟକ୍ଷତି କ'ଣ ହୋଇଛି ବା ନଷ୍ଟ କ'ଣ ହୋଇଛି, ସେ ସଂକ୍ରାନ୍ତରେ ଆମେ ଅପଡେଟ୍ ଆଣିବା ପାଇଁ ଚେଷ୍ଟା କରୁଛୁ। ବାଙ୍କି କଇମୁଣ୍ଡିରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ବାଙ୍କି କଇମୁଣ୍ଡି ଛକ ନିକଟରେ ଆଜି ବୋମା ମାଡ଼ ହୋଇଛି। ସୂଚନା ମୁତାବକ ଏକ ଠିକା ସଂସ୍ଥାର ଗାଡ଼ି ଉପରକୁ ଏହି ବୋମା ମାଡ଼ କରାଯାଇଛି। ଦାଦାବଟିକୁ କେନ୍ଦ୍ର କରି ଏହି ବୋମା ମାଡ଼ ହୋଇଥିବା କୁହାଯାଉଛି ଏବଂ ବୋମା ମାଡ଼ ଖବର ପାଇବା ପରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ପୋଲିସର କହିବା ମୁତାବକ ଗୋଟିଏ ନୁହେଁ ବରଂ ଦୁଇଟି ବୋମା ମାଡ଼ ହୋଇଛି ଏବଂ ଦାଦାବଟିକୁ କେନ୍ଦ୍ର କରି ଏହି ବୋମା ମାଡ଼ ହୋଇଥିବା ପୋଲିସ ପ୍ରାଥମିକ ସୂଚନା ଦେଉଛି। ତେବେ କିଏ ବା ଏ ଦୁର୍ବୃତ୍ତ କିଏ, ସେମାନେ କେଉଁଭଳି ଭାବରେ ବୋମା ମାଡ଼ କଲେ, ବୋମା କେଉଁଠୁ ଆସିଲା, ଏ ବୋମାର କ୍ଷମତା କ'ଣ, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରିବା ଆରମ୍ଭ କରିଛି। ଯେଉଁ ଗାଡ଼ି ଉପରକୁ ମାଡ଼ କରାଯାଇଛି, ସ୍ୱାଭାବିକ ଭାବରେ ଗାଡ଼ିର କ୍ଷୟକ୍ଷତି ହୋଇଥିବ ଏବଂ ଏହା ଏକ ଠିକା ସଂସ୍ଥାର ଗାଡ଼ି ବୋଲି କୁହାଯାଉଛି। ତେଣୁ ଠିକା ସଂସ୍ଥା ସହିତ ଏମାନଙ୍କର ସମ୍ପର୍କ କ'ଣ, ସେ ନେଇ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ସୁଶାନ୍ତ ସାହୁ ଆମ ପ୍ରତିନିଧି ରହୁଛନ୍ତି। ସୁଶାନ୍ତ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଭାବରେ ଆମେ କହିବା, ବାଙ୍କି ଅଞ୍ଚଳରେ ହେଇଛି ବୋମା ମାଡ଼। ଦୁର୍ବୃତ୍ତ ମାନେ ଦୁଇଟି ବୋମା ଫିଙ୍ଗିଛନ୍ତି, ଯାହା ଫଳରେ ଗାଡିର କାଚ ନଷ୍ଟ ହେଇଛି। ଯାହା ସିଧାସଳଖ ଭାବେ କହିପାରିବା, ବାଙ୍କି ଅଞ୍ଚଳରେ ଯେଉଁ କଇମୁଣ୍ଡି ରହିଛି, ସେ କଇମୁଣ୍ଡି ଅଞ୍ଚଳରେ ଏକ ଛୋଟ ବ୍ରିଜ ବା ସେତୁ ନିର୍ମାଣ କାମ ଚାଲିଛି। କିଛି ଅସାମାଜିକ ବ୍ୟକ୍ତିମାନେ ସେ ଠିକା ସଂସ୍ଥାକୁ ବାରମ୍ବାର ଦାଦା ବଟି ମାଗି ଆସୁଛନ୍ତି, ଯାହା ଫଳରେ ଠିକା ସଂସ୍ଥା ଦାଦା ବଟି ନଦେବା ଫଳରେ ଅସାମାଜିକ ବ୍ୟକ୍ତିମାନେ ଦୁଇରୁ ତିନି ଜଣ ବ୍ୟକ୍ତି ଆସିଥିଲେ ଏବଂ ମୁଖା ପିନ୍ଧି ଆସିଥିଲେ ବୋଲି ଯାହା ସେଠିକା ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି ଏବଂ ଦୁଇଟି ବୋମା ଫିଙ୍ଗିଥିଲେ, ଯାହା ଫଳରେ ସେ ଠିକା ସଂସ୍ଥାର ଯୋଉ ମେସିନ ଗାଡି ଗୁଡିକ ରହିଛି, ଯାହାକି ଖୋଳିବା ହେଉ ବା ବ୍ରିଜ ନିର୍ମାଣ ହେଉ, ଯେଉଁ ଗାଡି ଦୁଇଟି ସହଯୋଗ କରେ, ସେ ଗାଡି ଦୁଇଟି ଉପରେ ବୋମା ମାଡ଼ ହୋଇଛି ଏବଂ ଗାଡିର କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ବାଙ୍କି ପୋଲିସ ପହଞ୍ଚିଛି, ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବୋମା ମାଡ଼ ସମୟରେ କିଏ ସଂସ୍ଥାର କିଏ କର୍ମଚାରୀ କିଏ ଉପସ୍ଥିତ ଥିଲେ କି?
ଦେଖନ୍ତୁ, ନିହାତି ଭାବରେ ସେ ବୋମା ମାଡ଼ ସମୟରେ ସେ ଠିକା ସଂସ୍ଥାର 4ରୁ 5 ଜଣ କର୍ମଚାରୀ ଥିଲେ, ଯାହା ଫଳରେ ସେ ଦୁର୍ବୃତ୍ତ ମାନେ ଯେତେବେଳେ ଆସିଲେ ହାତରେ ବୋମା ଧରି, ଠିକା ସଂସ୍ଥାର କର୍ମଚାରୀ ଭୟଭୀତ ଅବସ୍ଥାରେ ସେଠୁ ପଳାଇଥିଲେ। ବୋମା ମାଡ଼ ପରେ ସେ ଘଟଣାସ୍ଥଳକୁ ଠିକା ସଂସ୍ଥାର ଯୋଉ କର୍ମଚାରୀ ମାନେ ଆସିଥିଲେ, ଦେଖିଥିଲେ ଯେ 2ରୁ 3 ଜଣ ଆସିଥିଲେ, ବୋମା ଫିଙ୍ଗିଥିଲେ ଏବଂ ବୋମା ଫିଙ୍ଗି ପଳେଇ ଯାଇଥିଲେ। ବାଙ୍କି ପୋଲିସ ବର୍ତ୍ତମାନ ପହଞ୍ଚି ଘଟଣାର ତଦନ୍ତ କରୁଛି ଏବଂ କେଉଁଠୁ ବୋମା ଆସିଲା, ସେ ଦୁର୍ବୃତ୍ତ ମାନେ କେଉଁଠାର ଅଞ୍ଚଳରେ ବସବାସ କରନ୍ତି ଏବଂ ସେ ଠିକା ସଂସ୍ଥାକୁ ପୂର୍ବରୁ କେଉଁ କେଉଁ ମାନେ ବଟି ମାଗୁଥିଲେ, ଏ ସମସ୍ତ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହାକି ସୂଚନା ରହିଛି, ପୋଲିସ ଖୁବ ଶୀଘ୍ର ସେ ଦୁର୍ବୃତ୍ତ ମାନଙ୍କୁ ଗିରଫ କରିବ ଏବଂ ଗିରଫ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। କେଉଁଠୁ ବୋମା ଆସିଥିଲା, କେତେ ଟଙ୍କା ବଟି
ଠିକା ସଂସ୍ଥା ପକ୍ଷରୁ କ'ଣ କୁହାଯାଉଛି? କେଉଁମାନେ ପୂର୍ବରୁ ବଟି ମାଗୁଥିଲେ ଏବଂ ଯେଉଁମାନେ ବୋମା ଫୋପାଡ଼ିଛନ୍ତି ସେମାନଙ୍କ ସହିତ କ'ଣ ସମ୍ପର୍କ ଥାଇପାରେ?
ନିହାତି ଭାବରେ ଠିକା ସଂସ୍ଥାର ଯେଉଁ କାମ ଚାଲିଛି, ସେ ଅଞ୍ଚଳରେ କିଛି ଅସାମାଜିକ ଲୋକମାନେ ଅଛନ୍ତି। ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ଆସି ଗଣ୍ଡଗୋଳ କରନ୍ତି, ପାଟିତୁଣ୍ଡ କରନ୍ତି ଏବଂ ଠିକା ସଂସ୍ଥାକୁ ଦାଦାବଟି ମାଗନ୍ତି। ଠିକା ସଂସ୍ଥା ଯେତେବେଳେ ତାଙ୍କୁ ଦାଦାବଟି ନ ଦିଏ, ବିଭିନ୍ନ ସମୟରେ ତାଙ୍କୁ ଧମକ ଚମକ ଦିଅନ୍ତି, ଆମେ ତମ ଗାଡି ଉଡେଇ ଦେବୁ, କାମ ବନ୍ଦ କରିଦେବୁ। ଏହାକୁ ଠିକା ସଂସ୍ଥା ଭ୍ରୂକ୍ଷେପ ନ କରି ପୋଲିସ ସାହାଯ୍ୟରେ କାମ କରେ। ଆଜି ଯେତେବେଳେ ଘଟଣାସ୍ଥଳରେ ପୋଲିସ ନଥିଲା, ଠିକା ସଂସ୍ଥାର ଗାଡି ଥୁଆ ହେଇଥିଲା, ସେ ସକାଳୁ ସକାଳୁ ଆସିଥିଲେ, ବୋମା ମାଡ଼ କରିଥିଲେ, ଯାହା ଫଳରେ ଠିକା ସଂସ୍ଥା ବାଙ୍କି ପୋଲିସର ଦ୍ୱାରସ୍ଥ ହୋଇଛି।
ବିଲକୁଲ ସୁଶାନ୍ତ, ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଦେଖାଉଛେ ବା ଚିତ୍ର ଦେଖାଉଛେ, ବୋମା ମାଡ଼ ପରର ଚିତ୍ର। ଆପଣ ଯେମିତି ସୂଚନା ଦଉଥିଲେ, ଗୋଟିଏ ଜେସିବି ମେସିନ୍ ରହିଛି, ତା ସହିତ କିଛି ଗାଡ଼ି ମଧ୍ୟ ରହିଛି କମ୍ପାନୀର ଏବଂ ଗାଡ଼ି ଉପରକୁ ବୋମା ମାଡ଼ କରାଯାଇଛି ଏବଂ ବୋମା ମାଡ଼ ହେବା ପରେ ଆମେ ଦେଖୁଛେ ଅନେକ କିଛି ଭଙ୍ଗାରୁଜା ହୋଇଛି, ଅର୍ଥାତ୍ ଗାଡ଼ିର କାଚ ଭାଙ୍ଗି ଯାଇଛି, ସିଟ୍ରେ ମଧ୍ୟ କ୍ଷୟକ୍ଷତି ହୋଇଛି, ଅର୍ଥାତ୍ ଗାଡ଼ିର ମଧ୍ୟ ନିଶ୍ଚୟ କ୍ଷୟକ୍ଷତି ହୋଇଛି। ଏବଂ ପ୍ରାଥମିକ ଭାବରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଆପଣ ଯେମିତି ଅପଡେଟ୍ ଦେଉଛନ୍ତି କି ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚିବ ପୋଲିସ, କାରଣ ଦାଦାବଟିକୁ କେନ୍ଦ୍ର କରି ଏହି ବୋମା ମାଡ଼ ହୋଇଥିବା କୁହାଯାଉଛି। ତେଣୁ କମ୍ପାନୀକୁ କିଏମାନେ ଦାଦାବଟି ମାଗୁଥିଲେ, କେବେଠାରୁ ମାଗୁଥିଲେ, କମ୍ପାନୀ ସେମାନଙ୍କୁ ଚାନ୍ଦା ଦେଉଥିଲା କି, ଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବ। ଏବଂ ପୋଲିସ ପାଇଁ ମଧ୍ୟ ନିଶ୍ଚୟ ଆହ୍ୱାନ ବା ଚ୍ୟାଲେଞ୍ଜ କି ପୋଲିସ ଅଞ୍ଚଳରେ ବା ପୋଲିସର ଉପସ୍ଥିତିରେ ଯେତେବେଳେ ପୋଲିସ ରହୁଛି, ଗୋଟେ କମ୍ପାନୀ ଉପରେ ନଜର ରଖୁଛି, ତା ସତ୍ତ୍ୱେ ଗୁଣ୍ଡା ସକ୍ରିୟ ଅଛନ୍ତି ଏବଂ ଦାଦାବଟି ମାଗୁଛନ୍ତି, ଏ ନିଶ୍ଚୟ ଚିନ୍ତାଜନକ କଥା। ଏ ସମ୍ପର୍କରେ ପୋଲିସ କ'ଣ କହୁଛି ସୁଶାନ୍ତ? କାରଣ ଦାଦାବଟି ବେଆଇନ ଏବଂ ପୋଲିସର ନଜରରେ ମଧ୍ୟ ରହୁଥିବ ବା ପୋଲିସ ପାଖକୁ ସୂଚନା ମଧ୍ୟ ଆସୁଥିବ ନିଶ୍ଚୟ।
ନିହାତି ଭାବରେ ବାଙ୍କି ପୋଲିସ ବିଭିନ୍ନ ସମୟରେ ଘଟଣା ଉପରେ ନଜର ରଖେ ଏବଂ ସିଧାସଳଖ ଭାବେ କହିପାରିବା, ବାଙ୍କି ଅଞ୍ଚଳରେ ଯେଉଁ ସବୁ ଠିକା ସଂସ୍ଥା କାମ ଗୁଡ଼ିକ ଚାଲୁଛି, ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିମାନେ ଦାଦା ବଟି ମାଗନ୍ତି ଏବଂ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଯେ ବାଙ୍କି ପୋଲିସ ସେମାନଙ୍କୁ ମଧ୍ୟ ତାଗିଦ କରିଛି। ଇଏ ସବୁଠାରୁ ବଡ ପ୍ରଶ୍ନ, ଏ ଯେଉଁ ବୋମା ମାଡ଼ ହେଇଛି, ଦୁର୍ବୃତ୍ତମାନେ କେଉଁଠୁ ବୋମା ଆଣିଲେ ଏବଂ ସିଧାସଳଖ ଭାବେ ଜନଗହଳି ସ୍ଥାନକୁ ଯାଇ ଗାଡି ଉପରକୁ ବୋମା ମାଡ଼ କଲେ? ଏ ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି। ପୋଲିସକୁ ଯେତେବେଳେ ଆମେ ଏ ନେଇ ଖବର ଭେଟିଥିଲୁ ବା ଆଲୋଚନା କରିଥିଲୁ, ପୋଲିସ ସିଧାସଳଖ ଭାବରେ କହିଥିଲେ ଘଟଣାର ଏବଂ ସେ ଦୁର୍ବୃତ୍ତମାନେ କେଉଁଠାରୁ ଆସିଥିଲେ ସିଧାସଳଖ ଭାବେ ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି।
ବିଲକୁଲ, ଏବଂ ପୋଲିସ ଉପରେ ବର୍ତ୍ତମାନ ନଜର ରହିବ କିଏ ଦୁର୍ବୃତ୍ତମାନେ, ଏମାନେ ବୋମ୍ କେଉଁଠୁ ଆଣୁଥିଲେ ବା ବୋମା କେଉଁଠୁ ଆଣୁଥିଲେ, ସେମାନଙ୍କ ନିକଟରେ ପୋଲିସ କେମିତି ପହଞ୍ଚୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସୁଶାନ୍ତ।